ରାସ୍ତା ହେଲା କାଳ, ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଶେଷରେ ପ୍ରସବ ବେଦନା ସହ୍ୟ କରି ମହିଳା ଜଣକ ଘରେ କଲେ ପ୍ରସବ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂର ଏହି ଗାଁ। ଏହି ଗାଁରେ ପାଖାପାଖି 30 ପରିବାର ବସବାସ କରୁଥିବା ବେଳେ ଲୋକସଂଖ୍ୟା 120ରୁ ଉର୍ଦ୍ଧ୍ୱ। ଏଠାକାର ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ପାହାଡ଼ିଆ ପଥୁରିଆ ଖାଲଖମା ରାସ୍ତା ଗାଁକୁ ଏକମାତ୍ର ସାହା ଭରସା। ମୋହନା ବ୍ଲକ ଠାରୁ ଗାଣ୍ଡାପଦର ଗାଁ ପର୍ଯ୍ୟନ୍ତ ଗାଡ଼ି ଯାତାୟାତ କରୁଥିବା ବେଳେ ଗାଣ୍ଡାପଦର ଠାରୁ କୁଏରୀ ଯିବାକୁ ହେଲେ ଘାଟି ରାସ୍ତା ହୋଇଥିବାରୁ ଗାଡ଼ି ଯିବା ଅସମ୍ଭବ। ଯାହାକୁ ନେଇ ମଙ୍ଗଳବାର ବିଳମ୍ବିତ ରାତିରେ ଗାଁର ମିଟୁ ମଲ୍ଲିକଙ୍କ ସ୍ତ୍ରୀ ଚନ୍ଦ୍ରିକା ମଲ୍ଲିକ ବୟସ 24ଙ୍କ ପ୍ରସବ ବେଦନା ଅସହ୍ୟ ହେବାରୁ ପରିବାର ଲୋକେ 108କୁ ଫୋନ୍ କରିଥିଲେ। ହେଲେ ରାସ୍ତା ଖରାପ ଥିବାରୁ ଗାଁକୁ ଯାଇପାରିନଥିଲା 108। ଶେଷରେ ବିଳମ୍ବିତ ରାତି ପ୍ରାୟ 2ଟାରେ ନିଜ ଘରେ ଚନ୍ଦ୍ରିକା ପ୍ରସବ କରିଥିଲେ ଏକ ଶିଶୁକନ୍ୟା। ଆଜି ଉଭୟ ମା ଏବଂ ଶିଶୁଙ୍କୁ 2 କିଲୋମିଟର ଖଟିଆରେ ଭାର କରି ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ଗାଁ ଲୋକେ। ମା ଏବଂ ଶିଶୁକନ୍ୟା ସୁସ୍ଥ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ରାମକୃଷ୍ଣ ପାତ୍ର କହିଛନ୍ତି। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।